ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଏହାକି ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଚିକୁ ଫାସ ଟାଇପ୍ର ପକେଇକି ମାଛ ଧରିବାକୁ ଟ୍ରାଏ କରିଛି, ତ ସେଇଠିକି ଯାଉଛୁ, ଚାଲନ୍ତୁ ଦେଖିବା। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଚିକୁ ହେରିକାଙ୍କ ପାଖରେ। ଏଇଠି ଚିକୁ, ଦେଖିବେ ସିଷ୍ଟମଟା କେମିତି ମାଛ ଧରା ହେଉଛି। କୁହନ୍ତୁ, କେମିତି କ'ଣ ହେଉଛି, କେତେ କ'ଣ ପଇଲେଣି, କେମିତି କ'ଣ ଚାଲିଛି ପ୍ରୋସେସ୍?
ଏଇ ଭିତରେ ଚାରିଟା ପଡ଼ିଛି।
ଚାରିଟା ମାଛ।
ଏଇନା ସାଙ୍ଗେ ସାଙ୍ଗେ ପକେଇଥିଲି, ଦେଖେ।
ଆଉ ଏଇଟା କ'ଣ ଦଉଛୁ?
ୟା ଭାତ ଦଉଛି।
ଓହୋ, ଏଇଟା ଏମିତି କ'ଣ ବାଡ଼ିରେ କ'ଣ ଲଗେଇଛୁ?
ଏଇଟା ରସି ଛୋଟ ହେଇଗଲା ତ ବାନ୍ଧି ଦେଇଛି।
ତ ଏଇଟା ଏଇଠି ପକେଇକି, ଏଇତକ ଏଇଠି ପକେଇକି ତାପରେ ଆମେ ଯିବୁ ସେଇ ମୁଣ୍ଡିଆଟାକୁ। ଜଷ୍ଟ ଦୁଇଟା ଛୋଟ ଛୋଟ ବାଉଁଶ ହାଣିକି ଆଣିବୁ। ଆଗକୁ ପାଇକ ଅଛି। ଆଜି ଆସିକି 10 ତାରିଖ ହେଲାଣି, 12 ତାରିଖରେ ପାଇକ ଖେଳା ହେବ। ସେଇ ଭିଡ଼ିଓଟା ବି ମଧ୍ୟ ମୁଁ ଛାଡ଼ିବି, ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ସେଇଗୁଡ଼ା ପକେଇବ। ଏଇଟା ବାହାରିଲା। ଏ ଆଗରୁ ଉଠିବେ। ତ ବର୍ତ୍ତମାନ ଆମେ ମାଛ ଧରାଧରି ସଇଲା, ଚିକୁ ମଧ୍ୟ ହାତରେ ଧରିଛି, ଆଉ ବର୍ତ୍ତମାନ ଘରକୁ ଚାଲିଲୁ। ୟା ପରେ ଆଉ କିଛି ଭିଡ଼ିଓ ଦେଖେଇବି। ପାଇକ ଖେଳି ଯିବୁ, ଅବଶ୍ୟ ଦେଖେଇ ପାରେ, ନ ଦେଖେଇ ପାରେ। ତ ଗାଇସ୍, କାଲି ତ କିଛି ଆଉ ଭିଡ଼ିଓଟା ପଛରେ କିଛି କଣ୍ଟିନ୍ୟୁ କରି ହେଲାନି ହାଲିଆରେ। ତ ଆଜି ଆମେ ଯାଉଛୁ ପାଇକ ବାଡ଼ି ଆଣିବା ପାଇଁ। ମୋ ସାଥିରେ ଅଛି ଚିନୁ, ସେଇଠି ରାଜା। ତ ଯାଉଛୁ ବର୍ତ୍ତମାନ ଜଙ୍ଗଲକୁ। ଖୋଜି ଖୋଜି ଆସି ପହଞ୍ଚିଗଲି ବାଉଁଶ ଗଛ ପାଖରେ। ତ ଏଇଟାକୁ ହାଣିବି। ତ ମୋ ସହ ସହଯୋଗ କରୁଛି ଟିକେ ଚିନୁ, ଏଇଟାକୁ ଉପରୁ ହାଣିଦେ। ତ ଗୋଟେ ହାଣି ସାଇଲୁ, ବର୍ତ୍ତମାନ ଆଗକୁ ଯାଉଛୁ। ଆଗରେ ଆଉ କେଉଁଠି ଦେଖିବୁ ତ ଆଉ ହାଣିବୁ। ବାଁ ପଟେ। ତ ଆଉ ହଳେ ପାଇଗଲୁ। ତ ଏଇରା ସବୁ କ'ଣ ପାଇଁ ହଣା ହେଉଛି ଆପଣମାନେ ଭାବୁଥିବେ। ଠିକ୍ 12 ତାରିଖ ଦିନ, ମାନେ କାଲି ଦେଖିବେ ପାଇକ। ତ ଆମକୁ ପାଇକ ଶିଖା ହେଉଛି। ତ ପୁରୁଣା ପୁରୁଣା ପାଇକ ବାଡ଼ି ଗୁଡ଼ା ଭାଙ୍ଗିଗଲା, ତ ସେଥିପାଇଁ ଆସିଛୁ ଜଙ୍ଗଲକୁ।
2024।
ଦେଖିପାରୁଥିବେ, ଚାରିପଟ ପୁରା ଜଙ୍ଗଲ।
12/10/2024।
ପୁରା ଜଙ୍ଗଲ। ତ ସେଥିପାଇଁ ଆସିଛୁ, ହାଣିକି ଟିକେ ନେଇକି ଗଲେ କରାହବ। ଦେଖିପାରୁଥିବେ, ଭାରି ଘଞ୍ଚ ଜଙ୍ଗଲ ଟାଇପ୍ର। ତ ଆଉ ଗୋଟେ ହଳ ପାଇଗଲୁ, ଚିନୁ ହାଣିଲା। ଆରେ, ଏଇ ଗଛ ସାଇଡ୍। ତ ଆଜି ପାଇଁ ଏତିକି, ଦେଖା ହେବ ଆଗାମୀ ଭିଡ଼ିଓରେ।